ଆଜି ସିମ ରାଇ, ଫୁଲକୋବି ତରକାରୀ। ଆଉ ଆଜି ଆମର ରୋଷେଇ ପୁରା ଫୁଲ୍ ମସ୍ତରେ। ଆଜି ସୋନାକ୍ଷୀ ରୋଷେଇ କରୁଛି ସିମ ରାଇ।
ସଇଲାଣି ଫୁଲକୋବି ଆଳୁ ତରକାରୀ। ଆମର ଆଜି ହେଇଛି ଫୁଲକୋବି ଆଳୁ ତରକାରୀ ଆଉ ସିମ ରାଇ, ଡାଲ ଫ୍ରାଏ ଆଉ ବନ୍ଧାକୋବି ଆଳୁ ଭଜା। ଆଉ ଫ୍ରାଏଡ଼ ଜିରା ରାଇସ୍।
ଆଲୋ ବାପା, ଆଜି ବୋଧେ ସବୁ ଖାଇଦେବୁ। ହଉ, କିନ୍ତୁ ଗାଧେଇନୁ?
ଗାଧେଇ ନାହିଁ, ଗାଧେଇକି ଠାକୁର ପୂଜା କରିବି। ଆଉ ମୋ ଡାଡ଼ିଙ୍କ ଦେହ ଖରାପ, ମୋ ମମିଙ୍କ ଦେହ ଖରାପ। ଝିଅ ହିସାବରେ ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଆଗ ରୋଷେଇବାସ କରିଦେଲି, ତାପରେ ଗାଧେଇ ପଡ଼ି ଠାକୁର ପୂଜା କରିକି ଖାଇବି ସାଙ୍ଗରେ।
କ'ଣ ପାଇଁ ଦେହ ଖରାପ ହେଲା କହିପାରୁନୁ ତ?
ଥଣ୍ଡା ଯେହେତୁ ଆମେ ଆକ୍ଚୁଆଲି ସତ କଥା ହେଲା, ଜେଜେମା ଚାଲିଗଲେ, ଆଈ ମମିର ମା ଚାଲିଗଲେ। ଚାଲିଗଲା ପରେ ମୋ ମମି ଡିପ୍ରେସନକୁ ଯାଇକି ଖାଇବା ପିଇବା ଛାଡ଼ିକି ଦେହ ଖରାପ ହେଲା। ତାକୁ ଦେଖି ଦେଖି ମୋ ଡାଡ଼ିଙ୍କର ଦେହ ଖରାପ ହେଲା। ଯେତେ ହେଲେ ଗୋଟେ ବୋଲି ସ୍ତ୍ରୀ, ଦେହ ଖରାପ ହେଲା ବୋଲେ ମୋ ଡାଡ଼ିର ଦେହ ଖରାପ ହେବନି? ମୋ ଡାଡ଼ିର ଦେହ ଖରାପ ଆଉ ମମିର ଦେହ ଖରାପ। ମମି ତ ମନ ଖରାପ ହେଲେ ବସି ରୋଷେଇବାସ ସିନା କଲେ କରି ଖିଆ ହେବ। ମୋ ଡାଡ଼ି ବି ନ ଖାଇ ପିଇକି ଥଣ୍ଡା ଜ୍ୱରରେ ମୋ ଡାଡ଼ି ଶୁଖି ଯାଇଗଲେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଯା ହଉ, ହଁ, ଆମ ମାନେ ସେଇଟା ପାଖରେ ଅଛି ତ ରୋଷେଇବାସ କରିଦେଲା। ଚାଲିଗଲୁ, ସାଡ଼େ ରହିଗଲୁ 7-8 ଦିନ ତା ଭିତରେ କଟିଗଲାଣି। ଆଉ ଥଣ୍ଡା ପ୍ରବଳ ହେଇଗଲା। ମ୍ୟାଡ଼ାମ ତ ମୋ ଠାରୁ ଅତ୍ୟନ୍ତ ଖରାପ ହେଇଗଲା ମ୍ୟାଡ଼ାମଙ୍କ ଦେହ। ଏବେ ଆଉ ଟିକେ ସୁସ୍ଥ ହେଇ ଆସିଲାଣି। ଆଉ ଯେଟା 2-3 ଦିନ ହେଲାଣି ଆମେ ରହିଯାଇଛୁ ତା ପାଖରେ ବୋଲି ହଉ, ସେ ରୋଷେଇ କରିଦେଉଛି, ଆମେ ଖାଇଦେଉଛୁ, ବାସ୍।
ଆମର ରୋଷେଇବାସ ଖତମ।
ଏଠି ବନ୍ଧାକୋବି ବସେଇଛି ଗ୍ୟାସରେ, ଛାଡ଼ି ଦେଇ ସାଡ଼େ ଯାଇ କ'ଣ କରୁଛି। ଆଉ ତାପରେ ତ ରୋଷେଇବାସ ସରୁ ଟିକେ ଡେରି ହେବ, କାରଣ ହଳଦୀ ଫଳଦୀ କିଛି ପକେଇନି, ସେମିତି ପକେଇ ଦେଇ ଯାଇଛି। ଆସି ତାର ପକେଇବ ସବୁ ମସଲା ମସଲି। ବନ୍ଧାକୋବି ଭଜା କରୁଛି। ବନ୍ଧାକୋବି ଭଜାଟା ମୋ ପୁଅର ଭାରି ଫେଭରେଟ୍। ଏଠି କିଶୋର ଠାକୁର ପୂଜା କରୁଛି। ଏଇଟା ହେଉଛି ତାଙ୍କର ରୁମ୍ଟା। ସବୁ ପକେଇ ପକେଇ ଦେଇଛନ୍ତି ଏମିତି। ରୁମ୍ ହିଟରଟା ବି ଥୋଇ ଦେଇଛନ୍ତି। ଠାକୁର ଏଇଠି ଅଛନ୍ତି, ଏଇନା ପୂଜାପୂଜି ହେବେ। ଭଗବାନଙ୍କ ବିଗ୍ରହ ନାହିଁ, ରାଧା ରାଧା ନା କ'ଣ?
ମୁଁ ଏଞ୍ଜେଲକୁ ପୂଜା କରୁଛି। ଏଞ୍ଜେଲ ସ୍ୱର୍ଗର ପରି।
ନା, ମୁଁ ଜାଣିନି।
ଦେଖେଇଦେବି, ଭିଡ଼ିଓ ସରୁ କରିସାରୁ, ମୁଁ ଦେଖେଇଦେବି ତାର।
କାମ ଖତମ।
ତୋର କ'ଣ ହଳଦୀ ଫଳଦୀ ପଡ଼ିନି?
ଏଇ ମୋର ଏଇ ଇଏ ହେଉଛନ୍ତି ଏଞ୍ଜେଲ ମାନେ ସ୍ୱର୍ଗର ଏମାନେ ହେଉଛନ୍ତି ଦେବତାଙ୍କର ଦୂତ। ମାନେ ଆମେ ଠାକୁରଙ୍କୁ ଯାହା ମାଗୁଛନ୍ତି ଡାଇରେକ୍ଟ, ଠାକୁରଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚି ପାରୁନି। ୟାଙ୍କୁ କହିଲେ ଇଏ ବାର୍ତ୍ତା ଆମ ବାର୍ତ୍ତା ନେଇକି ଠାକୁରଙ୍କ ପାଖରେ ପହଞ୍ଚେଇ ପାରନ୍ତି ଶୀଘ୍ର।
ସେଇଥିପାଇଁ ଏଞ୍ଜେଲକୁ ପୂଜା କରୁଛି ମନ ତ ସେଇଟା ତ ମନସ୍କାମନା ସବୁ ପୂର୍ଣ୍ଣ ହେଉଛି। ଆଚ୍ଛା, ହଉ, ଠିକ୍ ଅଛି। ତୁ ସେଇ ଏଞ୍ଜେଲକୁ ପୂଜା କର ଆଉ ସୋନାକ୍ଷୀ ଏଠି ରୋଷେଇ କରୁ। ଆଉ ଆମେ ଯାଉଛେ ଏଥରକ ଖାଇବା ନା କ'ଣ? ତୋ ରାଇସ୍ କେଉଁଠି ରଖିଛୁ? ରାଇସ୍ କ'ଣ ଦେଖିବା। ରାଇସ୍ ଜିରା ଫୁଟା ଦିଆହେବ, ଘିଅ ଜିରା ଦିଆଯିବ।
ଫୁଟା ହେଇନି।
ଖାଲି ରନ୍ଧା ହେଇକି ଥୁଆ ହେଇଛି, ଲେମ୍ବୁ ଦିଆଯିବ।
ଘିଅରେ ଛୁଙ୍କ ଦେଇଦେଲେ ବି ବଢ଼ିଆ ଲାଗନ୍ତା ଯେ। ଦେଇଦେବି ଭଜାଟା ନହେଲେ ହେଇଯିବ।
ଆଚ୍ଛା, ରୋଷେଇ ତ ପୁରା ସରିଆ ସରିଆ ହେଇଗଲା। ସେଠି ଆଉ କ'ଣ ବସେଇଛୁ କି?
ସବୁ ଖତମ, ସେପଟେ ସବୁ ଖତମ।
ଡାଲି?
ଡାଲିଟା 2 ମିନିଟ୍ ହବ।
ଡାଲି ଟିକେ ଲେଟ୍ରେ ହେବ। ହଉ, ତାର ସବୁ ରୋଷେଇବାସ ସରିଲା।
ଡାଲିଟା ଗରମ ଗରମ ଖାଇଲେ ଟେଷ୍ଟ ଲାଗିବ।
ଆଚ୍ଛା।
ଖତମ।
କାମ ଖତମ।
ମୋତେ ଆକ୍ଚୁଆଲି ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଖାଇବା ପାଇଁ କେହି ଲୋକ ନାହାନ୍ତି ବୋଲି ମୁଁ ରୋଷେଇ କରେ ନାହିଁ। ମାନେ କରେ, କିନ୍ତୁ କମ୍ କମ୍ କରେ। ଆଉ ମୋ ସବୁବେଳେ ଅଧିକ ଅଧିକ ରୋଷେଇ କରିବା ପାଇଁ ବଢ଼ିଆ ଲାଗେ। 15-20 ଜଣ ପାଇଁ ରୋଷେଇ କରିବା ପାଇଁ ମୋତେ ଭାରି ପସନ୍ଦ।
ହଉ, ସେମିତିଆ ଗୋଟେ ଘର ମିଳୁ, 20 ଜଣଙ୍କ ପାଇଁ ଡେଲି ରୋଷେଇ କରି ଖାଇବାକୁ ଦେବୁ। ଏଇ ଡାଲି ଥୋଇଛି, ଡାଲି କରିବ, ପାଣିରେ ବତୁରେଇ ଦେଇଛି। ବ୍ୟସ୍ତ କାହିଁକିନା ରୋଷେଇବାସ ଟିକେ ଡେରି ହେବାରୁ ଏମାନେ ସୁବିଧା ନାହିଁ, ତେଣୁ ଗାଡ଼ି
ସୁବିଧା ନାହିଁ ଧୋଇବା ପାଇଁ। ବାଲ୍ଟି ବାଲ୍ଟି ପାଣି ଆଣି ଢାଳିବା କଥା।
ହଁ, ଇଏ ଗାଡ଼ି ଧୋଉଛି, ଗୋଟେ ଗାଡ଼ି ଧୋଇ ସାରିଲାଣି, ଆଉ ଗୋଟେ ଗାଡ଼ି ଧୋଉଛି, ଆଉ ଗୋଟେ ଗାଡ଼ି, ତିନିଟା ଗାଡ଼ି ଏଠି ଏଠି ସେଠି ଦୁଇଟା ଥୁଆ ହେଇଛି। ଇଏ ସବୁ ଧୁଆ ଧୁଇ କରିବ। ମେଡ଼ିକାଲରେ ଆମେ ଆସି ଅଛୁ। ଏଇଟା ଆମର ବାସଗୃହ।
ତିନିଟା ତିନିଟା ଗାଡ଼ି କୁଆଡ଼େ କ'ଣ କୋଉଟା ଯାଉଛି ତା ଠିକ୍ ଠିକଣା ନାହିଁ। ଏଇଟା ଯାଉଛି, ସେ ମଝିଟା ଯାଉଛି, ସେଇଟା ବି ଯାଉଛି।
ହଁ, ଏଇଟା ଖାଇବାକୁ ଆଣିବାକୁ ଯାଉଛି, କିଏ ରାତିରେ ଯାଉଛି, କିଏ ଦିନରେ ଯାଉଛି।
ରାତିରେ ସେ ନାଲିଆଟା ଯାଉଛି। ଆଉ ଏଇଟା ରହୁଛି ଦିନରେ ଯାଉଛି, ସେଇଟା ଯାଉଛି ଗାଧୁଆଳେ ଯାଉଛି।
ଆଚ୍ଛା,